ସମସ୍ତେ ତ କହନ୍ତି ଭଲଭୋ ବସ୍ର ଏକ୍ସପିରିଏନ୍ସ ବହୁତ ହି ମସ୍ତ ଲାଗେ। ଯଦି ଯିଏ ଜଣେ ଭଲଭୋ ବସ୍ରେ ଟ୍ରାଭେଲ୍ କରିଛି, ସେ ଅନ୍ୟ କେଉଁ ବସ୍ରେ ଟ୍ରାଭେଲ୍ କରିବାକୁ ପସନ୍ଦ ହିଁ କରେନି। ତ ସେ କଥାଟା କେତେ ସତ କେତେ ମିଛ, ସେଥିପାଇଁ ମୁଁ ଆଜି ହାଇଦ୍ରାବାଦରୁ ଭୁବନେଶ୍ୱର ଯିବା ପାଇଁ ଭଲଭୋ ବସ୍ରେ ଟିକେଟ୍ କରିଦେଇଛି। ଆଉ ଏ ଭିଡ଼ିଓରେ ଆପଣ ଆଉ ମୁଁ ମିଶିକି ଭଲଭୋ ବସ୍ର ଛୋଟିଆ ଏକ୍ସପିରିଏନ୍ସ ନେବା, କେମିତି କମ୍ଫର୍ଟ ରହୁଛି, କେମିତି ଆପଣଙ୍କ ଜର୍ଣ୍ଣିଟା କମ୍ଫର୍ଟେବଲ୍ ହେଇପାରୁଛି, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଆଉ ଜାଣିବା। ହଁ, ଆଉ ଯଦି ଆପଣ ଭୁବନେଶ୍ୱରରୁ ହାଇଦ୍ରାବାଦ କିମ୍ବା ହାଇଦ୍ରାବାଦରୁ ଭୁବନେଶ୍ୱର ଯାଆନ୍ତି, ତ ଭଲଭୋ ବସ୍ରେ ଆପଣମାନେ କେମିତି କ'ଣ ଯାଇପାରିବେ, ସେ ବିଷୟରେ ବି ଛୋଟିଆ ମୋଟିଆ ଆଇଡ଼ିଆଟେ ମୁଁ ଦେଇଦେବି ଏ ଭିଡ଼ିଓରେ। ସୋ ଷ୍ଟେ ଟ୍ୟୁନ୍, ଆଗକୁ ଭିଡ଼ିଓଟା ଦେଖନ୍ତୁ। ଆଉ ଚାଲନ୍ତୁ, ଆଜି ଆପଣ ଆଉ ମୁଁ ମିଶିକି ଭଲଭୋ ବସ୍ର ଏକ୍ସପିରିଏନ୍ସ ନେବା।
ତ ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ହାଇଦ୍ରାବାଦର କୁକଟପଲ୍ଲୀ ମେଟ୍ରୋ ଷ୍ଟେସନ ପାଖରୁ। ମୋ ପଛପଟେ ଏଇଟା ହେଉଛି ମେଟ୍ରୋ ଷ୍ଟେସନଟା ଆଉ ମୁଁ ଛିଡ଼ା ହେଇଛି ଏଠି। ଆମର ହାଇଦ୍ରାବାଦ ଟୁ ଭୁବନେଶ୍ୱର ବସ୍ ଅଛି ଆଜି। ତ ଆଜିର ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ମୋ ପାଇଁ ଏତିକି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭଲଭୋ ବସ୍ରେ ଟିକେ ବସିବି ଆଉ ଭଲଭୋ ବସ୍ର ଏକ୍ସପିରିଏନ୍ସ ଟିକେ ନେବି। ତା ସହ ସହ ଆପଣମାନଙ୍କୁ ବି ଜଣେଇଦେବି ଭଲଭୋ ବସ୍ରେ କେମିତି କ'ଣ ଲାଗୁଛି। ଏନିୱେ, ଚାଲ। ଆମକୁ କହିଛି 800 ନମ୍ବର ପିଲର, ମାନେ ମେଟ୍ରୋ ଷ୍ଟେସନର 800 ନମ୍ବର ପିଲରରେ ଛିଡ଼ା ହେବା ପାଇଁ। ମୁଁ ଆସିକି ସେଇଠି ଛିଡ଼ା ହେଇସାରିଛି। ଆଉ ବସ୍ ତ ଆସିବନି, ପିକଅପ୍ ଭ୍ୟାନ୍ ଆସିବ। ସେ ପିକଅପ୍ ଭ୍ୟାନ୍ ଆମକୁ ନେଇକି ବସ୍ ପାଖକୁ ଯିବ। ତ 3:30ରେ ଆମ ପିକଅପ୍ ଭ୍ୟାନ୍ ଅଛି, ବଟ୍ ମୁଁ 2:45ରେ ପଳେଇ ଆସିଛି, କାହିଁକିନା ନୂଆ ଜାଗା ଭାଇ, ଏପଟ ସେପଟ ଟିକେ ହେଇଗଲେ ନାମ ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟାଇମ୍ ଥିବା ପୂର୍ବରୁ ପଳେଇ ଆସିଲି। ବସ୍ ଆଜି ହେଉଛି ମୋର ସେଇ ଏକ୍ସପ୍ରେସ୍ ଲାଇନ୍ ବସ୍। ଆଜି ସ୍ଲିପର୍ ନୁହଁ, ସିଟ୍ କରିଛି, କାହିଁକିନା ଭଲଭୋରେ ଟିକେ ରେଟ୍ ଅଧିକ ରୁହେ। ତ ପାଖାପାଖି 1600 ଟଙ୍କା ପଡ଼ିଗଲା। ଏନିୱେ, ଚାଲ ୱେଟ୍ କରିବା। ଆଉ ମୋ ପଛରେ ଇଏ ହେଇଗଲା ଭାଇ ମେଟ୍ରୋ ଲାଇନ୍। ମେଟ୍ରୋରେ ବି ମୁଁ ପୁରା ଏଲ୍ ବି ନଗର ଯାଇପାରିଥାନ୍ତି, କିନ୍ତୁ ଭାଇ ନୂଆ ଜାଗା, ସେଥିପାଇଁ ବେଶୀ ରିସ୍କ ନେବାଟା ଭଲ ନାହିଁ। ବସ୍ ଯେତିକି ଯୋଉଠିକି କହିଛି ସେଇଠିକି ରହିଯିବାଟା ବେଟର୍। ଭାଇ, ଆମର ଆସିଗଲା ପିକଅପ୍ ବସ୍। ଏଟାରେ ଆମେ ଯିବା ଆମ ମେନ୍ ବସ୍ ପାଖକୁ। ଆଉ ତ ଗାଡ଼ିରେ ବସିକି ଆମେ ଏବେ ବାହାରିଲୁ। ବହୁତ ସାରା ଜାଗାରେ ପିକଅପ୍ କରି କରି 5ଟାରେ ଯାଇକି ପହଞ୍ଚିଲୁ ସେ ଜାଗାରେ। ଦେଢ଼ ଘଣ୍ଟା ଟ୍ରାଭେଲ୍ ପୁରା କରିବାକୁ ପଡ଼ିବ। ଟୋଟାଲ ଲୋକାଲ ବସ୍ ଭଳିଆ ପୁରେଇ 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 ଗଲେଣି। 40 ଲୋକକୁ 30 ବାଲା ସିଟ୍ରେ ପୁରଉଛନ୍ତି। ତାପରେ ଜିନିଷ ଗୁଡ଼ା ସବୁ ଭର୍ତ୍ତି ହେଇଛି। ଭାଇରେ, ବୁନ୍ଦି ପେନ୍ଦି ହେଇକି ବସିବା କଥା। ଆଉ ଭାଇ, ସାନ ବସ୍ଟା ଏଠି ଛାଡ଼ିଲା ଏବେ। ଏଠି ବଡ଼ ବସ୍ ଅଛି। ଆଉ ଏଠି ନିଜ ସାମାନ ପତ୍ର ରଖିକି ଆମେ ବସିବା ବଡ଼ ବସ୍ରେ। ତ ଭାଇ, ଏଇଟା ହେଉଛି ଆମର ଆଜିର ବସ୍, ଭଲଭୋ ଏକ୍ସପ୍ରେସ୍ ଲାଇନ୍ର 9600 ଭଲଭୋ ବସ୍। ଆର ଦୁଇଟା ପଛ ଚକା ଅଛି। ଆଉ ଏଠି ଆମର ଜିନିଷ ସବୁ ରହିଲା ପରେ ଆମେ ବସିବା। ହଉ ଚାଲ, ଭିଡ଼ିଓ ଆଗକୁ ଦେଖ। କିନ୍ତୁ ଭାଇ, ଏ ଯେଉଁ ଛୋଟ ବସ୍ରେ ନେଇକି ଆସିଲା ନା, ବସ୍ଟା ଟିକେ ବଡ଼ କରିବାର ଥିଲା। ଗେନ୍ଦି ପେନ୍ଦି ହେଇକି ଅଣ୍ଟା ପିଠି ଶୁଳେଇ ହେଲା ରେ ଭାଇ। ତା ସାଙ୍ଗକୁ ଏସି ନାହିଁ, ନନ୍ ଏସି ବାଲା ପୁରା। B3, B3।
B3।
ହଁ, ଭୁବନେଶ୍ୱର B। ହଁ।
ଏକ୍ସପ୍ରେସ୍ ଲାଇନ୍ ବି ଯେଉଁଟାକି ଆମର ଏବେ ଯିବ ହାଇଦ୍ରାବାଦ ଟୁ ଭୁବନେଶ୍ୱର। ଚାଲ ଷ୍ଟାର୍ଟ କରିବା।
जगह पे खड़ा करे जो टॉयलेट फॉयलेट किधर किधर भी नहीं इतना टाइम से।
पूछो जरा ड्राइवर को।
तो से खड़ा करे, अभी टॉयलेट वॉयलेट किधर है नहीं, इस बाहर तो खड़ा थे, ये सिटी है, हमारा गाँव है इनका।
नहीं, बाहर कहीं रखेंगे ना?
रोकता हूँ मैं, रोकता हूँ।
अच्छा।
तो मालूम है।
ସो ମୋର ଅଛି ପୁଷବ୍ୟାକ୍ ସିଟ୍ ଆଉ ଏଠି ଦେଇଛି ଚାର୍ଜିଂ ପଏଣ୍ଟ ଗୋଟେ ଦେଇଛି, ବୋଟଲ ରଖିବା ପାଇଁ, କମ୍ବଳ ଗୋଟେ ଆଉ ପୁଷବ୍ୟାକ୍। ଏଠି ମୋ ବ୍ୟାଗ୍ଟା ରହିଲା। ହଁ, ତମେ ପ୍ରଥମ ଥରର ଭଲଭୋର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଚାଲିଛି ଏଇ ପର୍ଯ୍ୟନ୍ତ। ଲାଗୁନି କି ଆମେ ବସିଛୁ କିଛିରେ। ଖାଲ ଆସୁ କି ଢିପ ଆସୁ, ମସ୍ତ ସ୍ମୁଥଲି ଯାଉଛି ଏ ଗାଡ଼ି। ସେଥିପାଇଁ ବୋଧହୁଏ ଲୋକ ଭଲଭୋକୁ ବେଶୀ ପସନ୍ଦ କରନ୍ତି। ଆଉ ଇଏ ହେଲା ଏକ୍ସପ୍ରେସ୍ ଲାଇନ୍ର ଭଲଭୋ ବସ୍। ଏଇଠି ଗୋଟେ 10 ମିନିଟ୍ ପାଇଁ ଆମେ ଚାହା ପିଇବା ପାଇଁ ରହିଥିଲା। ଆଉ ଇଏ ହେଲା ମୋ ଚାହା। ମୁଁ ଚାହାଟା ପିଇ ଦେଉଛି। ବସ୍ ବି ହର୍ନ ମାରିଲାଣି, ଆମେ ପଳେଇବା। ତ ଭାଇ, ବର୍ତ୍ତମାନ ଖାଇବା ବ୍ରେକ୍ ହେଇଯାଇଛି। ତ ମୁଁ ଯେଉଁ ଜାଗାକୁ ଗଲେ ବି ବିରିୟାନୀ ଫିରିୟାନୀ ଖାଇଦିଏ, ବଟ୍ ଆଜି ଶନିବାର ତ ଭେଜ୍ ବିରିୟାନୀ ଖାଇଦେଉଛି। ଏଇଟା ହେଲା ଭାଇ ଭେଜ୍ ବିରିୟାନୀ। ପ୍ରାଇସ୍ଟା କହିବିନି, କାହିଁକିନା ପ୍ରାଇସ୍ଟା ଟିକେ ହାଇ ଅଛି। ଭେଜ୍ ବିରିୟାନୀ 130 ନେଇଗଲା, ବଟ୍ ହଁ, ଟେଷ୍ଟରେ ଭଲ ଅଛି। ସଙ୍ଗେ ସଙ୍ଗେ ଖାଇବା, 15 ମିନିଟ୍ର ବ୍ରେକ୍, ଖାଇଦେଇକିନା ବସ୍କୁ ଯିବା ଜଲ୍ଦି। ଭୋକ ଲାଗୁଥିଲା, ସକାଳେ ଅଳ୍ପ କିଛି ଖାଇଦେଇକି ପଳେଇ ଆସିଥିଲି, ତ ଭୋକ ପ୍ରବଳ ଅଛି। ସୋ ଭଲଭୋର ଏହି ବସ୍ରେ ଆପଣଙ୍କୁ ତଳେ 2x1 pushback seat ମିଳିଯିବ, ଯେଉଁଥିରେ କି ଆପଣମାନେ ବହୁତ ହି ଆରାମରେ ବସିକି ଯାଇପାରିବେ। ତା ସହ ସହ ଉପରେ ଆପଣଙ୍କୁ 2x1ର ସ୍ଲିପିଂ କୋଚ୍ ସବୁ ମିଳିଯାଉଛି, ଯେଉଁଥିରେ କି ଡେଡିକେଟେଡ଼ ଚାର୍ଜିଂ ପଏଣ୍ଟ ଅଛି ଆଉ AC vent controller ଅଛି, ପାଣି ବୋତଲ ରଖିବାକୁ ଅଛି, ଜୋତା ରଖିବାକୁ ଅଛି। ଏମିତି ସବୁ ପ୍ରକାର ସୁବିଧାରେ ଆପଣଙ୍କ ଜର୍ଣ୍ଣିଟା ବହୁତ ହି ମସ୍ତ ଭଲଭୋର ଏକ୍ସପିରିଏନ୍ସ ଆପଣମାନେ ପାଇପାରିବେ। ଇଏ ହେଲା ପାଇଲଟ କକପିଟ୍, ମାନେ ଡ୍ରାଇଭରଙ୍କ କକପିଟ୍, ଡ୍ରାଇଭରର କକପିଟ୍ ଏଇଟା। ସୋ ଏଠି ଭିବିଆର୍ ରେଷ୍ଟୁରାଣ୍ଟରେ ରଖିଲା ଗାଡ଼ି, ଆମେ ଏଠି ବିରିୟାନୀ ଟିକେ ବାଡ଼େଇ ଦେଲେ। ଏଠି SBR ଟୁରିଷ୍ଟର ବି ଗାଡ଼ି ଏବେ ଆସିକି ଲାଗିଲା, SBR travels. ଆ ପୂର୍ବରୁ ଗଲା ଶ୍ରୀ ତୁଳସୀ। ଆଉ ଇଏ ହେଉଛି ଏକ୍ସପ୍ରେସ୍ ଲାଇନ୍। ଜାଗାରେ ସବୁଗୁଡ଼ା ବସ୍ ଆସିକି ଲାଗେ ଟାଇମ୍ ଟୁ ଟାଇମ୍। ସାମ୍ନାରେ ଆଉ ଗୋଟେ ବଢ଼ିଆ ଲକ୍ଜରୀ ବସ୍ ଆସିଛି, ଅରେଞ୍ଜ ବସ୍। ଏଇଟା ବି ମସ୍ତ ଲାଗେ ଏ ବସ୍ଟା, ବହୁତ ହି ଫେମସ୍ ବସ୍ ଅଛି। ଏଇଟା ବି ଟୋଟାଲ ଭଲଭୋ ବସ୍, ଅରେଞ୍ଜ। ତିନିଟା ବଢ଼ିଆ ବଢ଼ିଆ ବସ୍, ଅରେଞ୍ଜ, SBR ଆଉ ତାପରେ ରହିଲା ଏକ୍ସପ୍ରେସ୍ ଲାଇନ୍। ଆଉ
ସିଟ୍ରେ ଭାଇ ଭଲ ସ୍ପ୍ରିଙ୍ଗ ଲାଗିଛି, ମାନେ ଡ୍ରାଇଭର ବି ମସ୍ତ ଚଲେଇବ ଗାଡ଼ି। ଦେଖିପାରୁଥିବେ, ଡ୍ରାଇଭର ସିଟ୍ରେ ବି ସ୍ପ୍ରିଙ୍ଗ ଲାଗିଛି। ହଁ ତ ଭାଇ, ସକାଳ ହେଲାଣି 7:30। ଆଉ ଏବେ ଅଛି ବର୍ତ୍ତମାନ ଟିଫିନ୍ ବ୍ରେକ୍ ପାଇଁ ପଲାସାରେ। ପଛପଟେ ଯେଉଁଗୁଡ଼ା ଦେଖୁଛନ୍ତି, ସେଇଟା ହେଉଛି ଭଲଭୋ ବସ୍ ଏକ୍ସପ୍ରେସ୍ ଲାଇନ୍ର, ଆଉ ଏଇଟା ହେଉଛି ନର୍ମାଲ ବସ୍ ଏକ୍ସପ୍ରେସ୍ ଲାଇନ୍ର। ଦୁଇଟା ଯାକ ଗୋଟେ ଜାଗାରେ ଲାଗିଛି। ଆଉ ଏଠି ଅଛି, ଏଇଟା ହେଉଛି ନର୍ମାଲ ବସ୍ଟା, ଯେଉଁଟାକି ଗୋଟେ ଚକା ଅଛି। ଭଲଭୋ ବସ୍ ସେଇଟା ଟିକେ ଦୁଇଟା ଚକା ଅଛି। ଆଉ ଏପଟେ ଅଛି ଶ୍ରୀ ମଣିକାନ୍ତା ବସ୍ ସର୍ଭିସ୍। ଶ୍ରୀ ମଣିକାନ୍ତା ବସ୍ ସର୍ଭିସ୍। ଆଉ ତାର ଆଗରେ ଅଛି ଶ୍ୟାମୁଲି। ଚାଲ, ଆମେ ଟିଫିନ୍ ଟିକେ କ'ଣ କରିବା ଏଠି ଆଉ। ହଁ ତ ଭାଇ, ଟିକେ ଟିଫିନରେ ଦୁଇଟା ପୁରୀ ବରା ଟିକେ ନେଇକି ଆସିଛି, ଖାଇଦେବା। ଏଠୁ ଓଡ଼ିଆ କହିବା ଷ୍ଟାର୍ଟ କରିଦେଲେଣି। ହଁ, ନିଜ ଏରିଆ ନିଜ ଏରିଆ ଫିଲ୍ ହେଲାଣି। ପଲାସାଟା ପ୍ରାୟ ନିଜ ଏରିଆ ହିଁ ଲାଗେ। ଏବେ ଏଠି ରହିଲା, ଆମେ ଟିଫିନ୍ ଫିଫିନ୍ କଲୁ, ଚା ବା ଟିକେ ପିଇଲୁ। ଆଉ ବର୍ତ୍ତମାନ ରେଡ଼ି ଯିବା ପାଇଁ। ହଁ ତ ଭାଇ, ଫାଇନାଲି ଆମର ଜର୍ଣ୍ଣି ସରିଯାଇଛି। ଆଉ ଏବେ ମୁଁ ବାହାରିଲି ଘରକୁ ଯିବା ପାଇଁ। ଅଟୋ କରିଦେଇକି ଘରକୁ ଯାଉଛି। ଘରେ ଯାଇକି ଖାଇକି ମ୍ୟାଚ୍ ଦେଖିବା, ତାପରେ ଶୋଇପଡ଼ିବା। ତ ଘରକୁ ଯିବା ପାଇଁ ପାଖାପାଖି ଆଉ 15 ମିନିଟ୍ ଲାଗିବ। ତାପରେ କ'ଣ ଟିକେ ଖାଇଦେଇକି ଶୋଇପଡ଼ିବା। ଆଉ ତ ଇଏ ଥିଲା ଟୋଟାଲ ଏକ୍ସପ୍ରେସ୍ ଲାଇନ୍ ଭଲଭୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସ। ଆଉ କିଛି ରହିଯାଇଛି, ସେଇଟା ମୁଁ କହିବି ଭଲକି। ତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଯଦି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍ ବାବାଏ। ଆଉ ଆଜି ହବ ଯଦି ଖଣ୍ଡଗିରି ମେଳା ଟିକେ ବୁଲିକି ଆସିବା ବୋଲି ଭାବୁଛୁ ସନ୍ଧ୍ୟାବେଳେ।